କାମାତୁରା ସ୍ତ୍ରୀ। କାମାତୁରା ସ୍ତ୍ରୀ ଠାରୁ ବ୍ୟକ୍ତି ସର୍ବଦା ଦୂରେଇ ରହିବା ଉଚିତ। କାମାତୁରା ସ୍ତ୍ରୀ ସର୍ବଦା କାମନା ପାଇଁ ପାଗଳ ଥାଏ। ସେ ନିଜର କାମନାକୁ ପୂରଣ କରିବା ପାଇଁ ଅନେକ ନୀଚ ଓ ଘୃଣ୍ୟ କାମ କରିବା ପାଇଁ ମଧ୍ୟ ସଙ୍କୋଚ କରିନଥାଏ। କାମାତୁରା ସ୍ତ୍ରୀ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ନିଜର ଦେହ, ମନ, ସମ୍ମାନ ଆଦିକୁ ବିକି ଦେଇଥାଏ। ସେ ନିଜର ମନୋରଞ୍ଜନ ପାଇଁ ଅନେକ ପୁରୁଷ ସହିତ ରମଣ କରିଥାଏ। ସେ କେବେ ଗୋଟିଏ ପୁରୁଷରେ ସନ୍ତୁଷ୍ଟ ହୁଏ ନାହିଁ। ଏହିଭଳି ସ୍ତ୍ରୀ ସହିତ ରହିଲେ ନିଜର ସମ୍ମାନ ଯିବା ସହିତ ଲୋକଲଜ୍ଜା ସହିବାକୁ ପଡ଼ିଥାଏ। ନିଜ ସ୍ୱାମୀ ଏବଂ ସନ୍ତାନକୁ ଛାଡ଼ି ପଳାଉଥିବା ସ୍ତ୍ରୀ। ଜୀବନରେ ଯଦି ଗୋଟିଏ ସ୍ତ୍ରୀର ସମସ୍ତ ସୁବିଧା ଓ ଅସୁବିଧାରେ ସାଥ ଦିଅନ୍ତି, ସେମାନେ ହେଲେ ନିଜର ସ୍ୱାମୀ ଏବଂ ସନ୍ତାନ। କିନ୍ତୁ ଯଦି ଗୋଟିଏ ସ୍ତ୍ରୀ ନିଜର ସ୍ୱାର୍ଥ ପାଇଁ ନିଜର ସ୍ୱାମୀ ଏବଂ ସନ୍ତାନକୁ ଛାଡ଼ିଦିଏ, ଏହିଭଳି ସ୍ତ୍ରୀଠାରୁ ସର୍ବଦା ଦୂରେଇ ରହିବା ଉଚିତ। ଯିଏ ନିଜ ସ୍ୱାମୀ ଏବଂ ଜନ୍ମକଲା ସନ୍ତାନର ହୋଇପାରେ ନାହିଁ, ସେ କେବେ କାହାରି ହୋଇପାରେ ନାହିଁ। ଧନଲୋଭୀ ସ୍ତ୍ରୀ। ଧନଲୋଭୀ ସ୍ତ୍ରୀଠାରୁ ମଣିଷ ବହୁ ଦୂରରେ ରହିବା ଉଚିତ। ଧନଲୋଭୀ ସ୍ତ୍ରୀର ମନ ସ୍ଥାୟୀ ନୁହେଁ। ସେ ଯେଉଁଠି ଧନ ଦେଖିବ, ସବୁକିଛି ଛାଡ଼ି ସେଇଠି ଦୌଡ଼ି ପଳାଇବ। ଧନଲୋଭୀ ସ୍ତ୍ରୀ ଧନ ଲୋଭରେ ନିଜର ଦେହ ପର୍ଯ୍ୟନ୍ତ ବିକିବାକୁ ପ୍ରସ୍ତୁତ ଥାନ୍ତି। ସେମାନେ ଧନ ଥିବା ମଣିଷ ପାଖରେ ଧନ ଥିବା ପର୍ଯ୍ୟନ୍ତ ହିଁ ରହିବେ। ଧନ ସରିଗଲେ ସେ ତାକୁ ଛାଡ଼ି ଅନ୍ୟ ଧନବାନ ବ୍ୟକ୍ତି ସହିତ ପଳାଇବ। ଏହିଭଳି ସ୍ତ୍ରୀ କେବେ ବି କାହାରି ନୁହନ୍ତି। କଠୋର ହୃଦୟ ସ୍ତ୍ରୀ। ଯେଉଁ ସ୍ତ୍ରୀର ହୃଦୟ କଠୋର ଥାଏ, ସେ କେବେ କାହାରି ଭାବନା ବୁଝିପାରେ ନାହିଁ। ତା ପାଖରେ ଅନ୍ୟର ଦୁଃଖ ବୁଝିବା ବା ଶୁଣିବାକୁ ସମୟ ନଥାଏ। କେବେ ବି ଅନ୍ୟର ଦୁଃଖରେ ଦୁଃଖିତ ହୁଏ ନାହିଁ। ଏହିଭଳି ସ୍ତ୍ରୀ ଆପଣଙ୍କର ଥିଲେ ସେ ଆପଣଙ୍କର ଦୁଃଖକୁ କେବେ ଦୂର କରିପାରିବ ନାହିଁ। ପରପୁରୁଷ ପ୍ରତି ଆସକ୍ତି ସ୍ତ୍ରୀ। ଯେଉଁ ସ୍ତ୍ରୀ ପରପୁରୁଷ ପ୍ରତି ଆସକ୍ତି ରଖିଥାଏ, ଏହିଭଳି ସ୍ତ୍ରୀଠାରୁ ସର୍ବଦା ଦୂରେଇ ରହିବା ଉଚିତ। ଏମାନେ କେବଳ ନିଜର ଦୈହିକ ସୁଖ ପାଇଁ ଘରର ମାନ ମହତ ଇଜ୍ଜତକୁ ଧୂଳିରେ ମିଶାଇଥାନ୍ତି। ଏମାନେ ଘରକୁ ବେଶ୍ୟାଳୟରେ ପରିଣତ କରିଦେବେ। ଏହିଭଳି ସ୍ତ୍ରୀ କାହାରି ହିତାକାଂକ୍ଷୀ ହୋଇନଥାନ୍ତି। ଏହିଭଳି ସ୍ତ୍ରୀ କେବଳ ଦୁଃଖଦାୟୀ। ପରପୁରୁଷ ପାଇଁ ଏମାନେ ସବୁକିଛିକୁ ଛାଡ଼ିଦେବା ପାଇଁ ସର୍ବଦା ପ୍ରସ୍ତୁତ ଥାନ୍ତି।